ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ କଥା ହେବା 2025 ଏପ୍ରିଲ ମାସଟି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ପାରିବାରିକ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ଆର୍ଥିକ ସ୍ଥିତି ଏହି ମାସରେ କିପରି ରହିବ ଆପଣ ଜାଣିପାରିବେ ଏବଂ ଏହା ସହିତ ଏହି ମାସରେ କ'ଣ ପ୍ରତିକାର କରିବାକୁ ହେବ ଏହା ମଧ୍ୟ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା। ଆପଣଙ୍କର ଏହି ମାସରେ ଏପ୍ରିଲ ମାସରେ ଗ୍ରହମାନଙ୍କର ସ୍ଥିତିକୁ ନେଇ, ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ଆପଣଙ୍କର ମାସିକ ରାଶିଫଳ 2025 ଏପ୍ରିଲ ଧନୁ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ଏ ମାସଟି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର କର୍ମ ସ୍ଥାନକୁ 6ଟି ଗ୍ରହଙ୍କର ଦୃଷ୍ଟି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନକୁ ରାହୁ, ଶନି, ବୁଧ, ଶୁକ୍ର ଏବଂ ରବିଙ୍କର ଦୃଷ୍ଟି ଅଛି ଏବଂ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହିଛି। ତେଣୁ କର୍ମକ୍ଷେତ୍ରକୁ ଯେତେବେଳେ ଗ୍ରହମାନଙ୍କର ଦୃଷ୍ଟି ରହିଛି, ଆପଣ ନିଶ୍ଚିତ ଭାବରେ ଏବଂ ଆପଣଙ୍କର କର୍ମାଧିପତି ବୁଧ ଚତୁର୍ଥ ସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, କର୍ମକ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଆୟ ରୋଜଗାର ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦୈନିକ ଆୟ ରୋଜଗାର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଆପଣଙ୍କର ସହଜ ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଅନେକ ଗୁଡ଼ିଏ ଦାୟିତ୍ୱ ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ପାଇଁ ଏ ମାସରେ କରିବାର ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ବିଚଳିତ ହୁଅନ୍ତୁ ନାହିଁ। ଆପଣ ସବୁକିଛି କାର୍ଯ୍ୟ ଧୈର୍ଯ୍ୟତାର ସହିତ କରନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ ମଧ୍ୟ ଏ ମାସରେ ଆପଣଙ୍କର ଅନୁକୂଳ ରହିବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବୁଧ ଚତୁର୍ଥ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ଏ ମାସଟିରେ ଆପଣଙ୍କ ପାଇଁ ଅନୁକୂଳ ଅଛି। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ବ୍ୟବସାୟରେ ଆପଣଙ୍କର ଲାଭ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଏ ମାସରେ ମଧ୍ୟ ଭଲ ରହିଛି। ବିଭିନ୍ନ ଦିଗରୁ, ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଆୟର ସ୍ଥାନ। ତେଣୁ ଏକାଦଶ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ରହିଛି, ଆପଣଙ୍କର ଆୟ ରୋଜଗାର ବୃଦ୍ଧିର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହିଛି। ତେଣୁ ଆପଣଙ୍କର ଆୟ ରୋଜଗାର ଏହି ମାସରେ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଏ ମାସରେ ମଧ୍ୟ ଆପଣଙ୍କର ଭଲ ରହିବାର ସମ୍ଭାବନା ଅଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଅଛି। ପରିବାରରେ ଅନେକ ଅତିଥି ଆପଣଙ୍କର ପରିବାରକୁ ଆଗମନ କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ପରିବାର କୌଣସି ଘଟଣାକୁ ନେଇକି ମଧ୍ୟ ଆପଣ ଟିକେ ବ୍ୟସ୍ତ ବିବ୍ରତ ହୋଇପାରନ୍ତି, ଚିନ୍ତିତ ମଧ୍ୟ ହୋଇପାରନ୍ତି। ସମସ୍ତଙ୍କ ସହିତ ଆପଣ ଭଲରେ ବ୍ୟବହାର ରଖିବା ଉଚିତ। ସମସ୍ତଙ୍କୁ ବୁଝିବା ପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ପାରିବାରିକ ଜୀବନ ଆହୁରି ମଧ୍ୟ ସୁନ୍ଦର ହୋଇପାରିବ। ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା ବିଷୟରେ ଯଦି ଆମେ ଦେଖିବା, ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ। ଏହି ମାସରେ ଆପଣଙ୍କର ଏପ୍ରିଲ 3ରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ନୀଚ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଏହା ସହିତ ବୃହସ୍ପତି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ପାଇଁ ଆପଣ ଏହି ମାସରେ ଅଧିକ ପରିଶ୍ରମ କରନ୍ତୁ। କେବେ ହେଲେ ବି ନିରୁତ୍ସାହିତ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଲଭ୍ ଆଣ୍ଡ ରିଲେସନସିପ୍ ଯଦି ଦେଖିବା, ତେବେ ଏହି ମାସରେ ଆପଣଙ୍କ ସମ୍ପର୍କ ମଧ୍ୟରେ ଆପଣଙ୍କର ଲଭ୍ ଆଣ୍ଡ ରିଲେସନସିପ୍, ଯେକୌଣସି ସମ୍ପର୍କ ହେଉ, ଲଭ୍ ହେଉ, ଏହା ମଧ୍ୟରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ବିବାଦର ସୂତ୍ରପାତ ହୋଇପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ।
ପରସ୍ପର ମଧ୍ୟରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବା ନିହାତି ଆବଶ୍ୟକ ଅଛି। ପରସ୍ପରକୁ ବୁଝିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଅଯଥା ଯୁକ୍ତି ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି କଟିବ। ଦର୍ଶକ ବନ୍ଧୁ, ସାରା ମାସ ଆପଣଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି ଏବଂ ଏପ୍ରିଲ ମାସ 3ରୁ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଯାହାଫଳରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର କିଛି ସମ୍ଭାବନା ରହିଛି। କିଛି ବ୍ଲଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କର ଯଦି ପୂର୍ବରୁ ରହିଛି, ତେବେ ଏ ମାସରେ ଏହା ଦେଖାଇବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସବୁ ରହିଛି, ଆପଣ ଏହାକୁ ଚେକ୍ କରିବା ନିହାତି ଆବଶ୍ୟକ ଅଛି। ଆବଶ୍ୟକ ସ୍ଥଳେ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରିବାର ମଧ୍ୟ ଆବଶ୍ୟକ ରହିଛି। ଯାନବାହନ ଚଳାଇବା ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କିଛି ଆହତ ଜନିତ ସମସ୍ୟା ଆପଣଙ୍କର ରହିଛି, ତେଣୁ ସାବଧାନତା ଆପଣ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବିଭିନ୍ନ ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ନିଜର ଖାଦ୍ୟାଭ୍ୟାସ ଉପରେ ଆପଣ ଗୁରୁତ୍ୱ ଦେବେ। ଧ୍ୟାନ, ଯୋଗ, ପ୍ରାଣାୟାମ ମଧ୍ୟ ଆପଣ କରିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି ଦେଖିବା, ତେବେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମୟ ବହୁତ ଭଲରେ କଟିବ। ପରସ୍ପରଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2025 ଏପ୍ରିଲ ମାସର ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ସାରା ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭାବରେ କଟିଯିବ। ଦର୍ଶକ ବନ୍ଧୁ, ଯେହେତୁ ଅଷ୍ଟମ ସ୍ଥାନରେ ଆପଣଙ୍କର ଦ୍ୱାଦଶ ଏବଂ ପଞ୍ଚମ ସ୍ଥାନର ଅଧିପତି ମଙ୍ଗଳ ରହିଛନ୍ତି, ତେବେ ଆପଣ ମଙ୍ଗଳଙ୍କ ପାଇଁ ଗୋଟିଏ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିବାର ଅଭ୍ୟାସ କରନ୍ତୁ ଏବଂ ଷଷ୍ଠ ସ୍ଥାନରେ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଗୋଚର କରୁଛନ୍ତି, ଯାହାକି ଶୁଭ ନୁହନ୍ତି। ସେଥିପାଇଁ ଆପଣ ଭଗବାନ ବିଷ୍ଣୁଙ୍କର ଏହି ମନ୍ତ୍ରଟି ଜପ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଏଇ ଦୁଇଟି ପ୍ରତିକାର ଆପଣ ସବୁବେଳେ କରନ୍ତୁ। ଦେଖିବେ ସାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସବୁକିଛି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।